କାଲି ବାକି ଆଉ ବେଶୀ କିଛି ଆମର ଭିଡ଼ିଓ ମାନେ ବନେଇ ପାରିଲୁନି, ମାନେ ଆସିକି ଥକିକି ଆମେମାନେ ଶୋଇପଡ଼ିଥିଲୁ। ବାକି ବାପୁନ ଏଠି କଛା ଫଛା ମାରିକି ଆସିଲାଣି। କ'ଣ କରିବୁ ରେ? ଠାକୁର ପୂଜା କରିବାକୁ ଯିବ। କିନ୍ତୁ ଆମମାନଙ୍କର ଏତେ ପର୍ଯ୍ୟନ୍ତ ନିଦ ଭାଙ୍ଗିନି, ଆମମାନେ ଶୋଇଛୁ। ଏକ ମନ ଖାଲି ବାପୁନ ଉଠି ଗାଧେଇ ସାରିଛି, ମୁଁ ଶୋଇଛି, ନନ୍ଦିନୀ, ବବଲୁ, ଆମେ ସମସ୍ତେ ଶୋଇଛୁ। ଇସ୍, ବାପୁନ ଭଳିଆ ପୁଅ ଗୋଟେ ସମସ୍ତଙ୍କ ଘରକୁ ମିଳିବା ଦରକାର ନା କ'ଣ ବାପୁନ? ଏ ଦେଖ ଦେଖ ତାକୁ ଟିକେ। ଓ ଗଲା ବ୍ରାହ୍ମଣଟେ ପୂଜା କରିବାକୁ। ଆଉ ତ ମୁଁ ଯାଏ ଉଠେ ଉଠେ, ତାପରେ ପୁଣି ଆଜି ଘରକୁ ଯିବାର ଅଛି। ଚୁଁ ଚୁଁ। ये क्या चल रहा है ବାପୁନ? ବାପୁନ, ତମକୁ ଧୋତି ପିନ୍ଧି ଆସୁନି? ଏ ହେ, ଲାଜରେ ପଳେଇଗଲା।
A few moments later.
ବେ, ତୋତେ ତ ପୂଜା କରିବା ପଠେଇଲେ, ଏଠି କିସ କରୁଛୁ ବେ? ଡେଲି ମାଡ଼ ଖାଉଛୁ ବାପୁନ, ଡେଲି ମାଡ଼ ଖାଉଛୁ।
ଡେଲି ଖାଇକି ଉଠି ଯାଇଛି କାଲି ଡେଲି ମଟନ।
ଦେଖିଛୁ ନା, ଦେଖିଛୁ ନା, କେତେ କେତେ ମାଡ଼ ଖାଉଛି। ଛି, ବାପୁନ। ଫାଇନାଲି ବାପୁନ ଭାଇ ଆମ ଠାକୁର ଘର ଭିତରେ ଗଲେ। ବାପୁନ ଭାଇ, ତମର କ'ଣ ଜଳୁଛି? ଦିନ ଦିନ ହେଲାଣି, ବନ୍ଦ କରିଦେ। ଯା ହଉ ବାପୁନ ଭାଇ, ତମେ ହଉଛି ତମ ଘରର ବ୍ରାହ୍ମଣ, ପୁଣି ଏପଟେ ସେପଟେ ବସିଲେଣି। କ'ଣ କଥା ଜାଣିପାରୁନ ନା କ'ଣ କେପଟେ ବସିବ ବୋଲି? ହଉ, ବାପୁନ ଭାଇ ପୂଜା କଣ୍ଟିନ୍ୟୁ କରନ୍ତୁ, ତ ଆମେ ବି ଭିଡ଼ିଓ କଣ୍ଟିନ୍ୟୁ କରିବା ନା କ'ଣ କହୁଛ ବାପୁନ ଭାଇ? ହଁ, ନିହାତି ନିହାତି। ରହ ରହ, ମାଉସୀ କାମୁଡୁଛି ଦେଖ ନା।
ଏବେ ମାର, ଏବେ ମାର, ଏବେ ମାର।
ଭିତରେ ଖାଇ ସବୁ।
ଏବେ ମାର, ଏବେ ମାର, ଏବେ ମାର।
ଠିକ ହେଇଛି, ଏମିତି ମାଡ଼ ଦରକାର। ବାପୁନ, ତୋତେ ଗୋଟେ କଥା କ୍ୱେଶ୍ଚନ୍ ପଚାରିବାର।
ମଟନ ଖାଇ ବେଲେ ବେଲେ ମଟନ ଖାଇ।
ବଢିଆ ହେଇଛି। ତୁ କାଇଁ ଦଉଥିଲୁ?
ବେଲେ ବେଲେ।
ତୁ କାଇଁ ଦଉଥିଲୁ ମଟନ ଖାଇବାକୁ? କାଇଁ ଦଉଥିଲୁ?
ବେଲେ ବେଲେ ମଟନ।
ଆଉ ଆମେ ମଟନ କାଙ୍ଗାଳି, ତୁ ଜାଣିନଥିଲୁ କି? ତାପରେ ବି ତୁ କାଇଁ ଡାକୁଥିଲୁ?
ବେଲେ ବେଲେ ମଟନ ଖାଇ।
ତୁ ଶୁଣ, ତୁ ସବୁବେଳେ ଏଇ ଆଖିଟା କାଇଁ ମାରୁଛୁ କହ? ସମସ୍ତେ ପଚାରୁଛନ୍ତି। ଥଣ୍ଡା ନାଇଁ, ଝିଅଙ୍କୁ ଦେଖିକି ଲାଇନ୍ ମାରିଛୁ ତୁ କହ, ତୁ ସତ କହ। ଝିଅ ମତେ ତୁ କାଇଁ ଲାଇନ୍ ମାରିବୁ?
ତତେ।
ତୁ ତ ଝିଅ ମାନେ, ମୁଁ ତ ତୋ ଭଉଣୀ ନା, ତୁ କାଇଁ ମତେ ଲାଇନ୍ ମାରିବାକୁ ଯିବୁ? ତୁ ସତରେ ତ ଝିଅମାନଙ୍କୁ ଦେଖି ଲାଇନ୍ ମାରୁଛୁ ନା, ସେଇଥିପାଇଁ ଝିଅମାନେ ଦେଖିଦେଲା ବେଳକୁ ତୁ ଖାଲି ଆଖି ପର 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 ପର। ହଁ ନା ବବଲୁ? ବାସ୍, ସେଇ ଦେଖେ, ଏଇ ବବଲୁ ହଁ ମାରିଲାଣି।
ନା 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 ନା, ମଟନ ଖାଇ।
ବଢ଼ିଆ ହେଇଛି ଧାଇ।
ମୋର ସବୁବେଳେ ଗୋଟେ ଭିଡ଼ିଓ।
ତୁ ଶୁଣୁ, ତୁ ଦାନ୍ତ ଘଷିକି ଆସିକି ଆଚାର ଖାଉଛୁ ନା? ହଁ, ତମେ ଗାଉଁଲି ଗୁଡ଼ାକ ପରମ ଗାଉଁଲି।
ଜରି।
ନା, ଆମର ସେଇ ତ କାଲି କହୁଥିଲୁ ଭିଡ଼ିଓ ବନଉଥିଲୁ, ଏଠି ମତେ ବହୁତ ମିସ୍ କରୁଛି।
ମୁଁ କହିଲି ଆମ ଗାଁକୁ ମିସ୍ କରୁଛୁ। ଆମ ଗାଁରେ ମୟୂରଭଞ୍ଜରେ ଏମିତି ଖାଆନ୍ତିନି, ସକାଳୁ ଦାନ୍ତ ଘଷିକି ଆଚାର ଖାଉଛି।
ନାମ ନାହିଁ, ତୁ କିଳା ଖା।
ତୁ ଯାହା କହୁଛୁ ଜାଣିଛୁ ତ, ସମସ୍ତେ ଦେଖୁଛନ୍ତି।
ଦେଖନ୍ତୁ।
ହଁ, ତୋ ଗୁରୁମାକୁ ଦେଖେଇଦେମି।
ଦେଖ।
ଦେଖିଲୁ, କୁଳି ଆଚାର ଖାଉଛି। ହେ, ଛି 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 ଛି।
ଚିନି।
ତୋ ଘରେ କିଏ ଆରମ୍ଭ କରୁଛୁ?
ଦହି ଚିନି।
ତ ମୁଁ ଏବେ ପୁରା ମାନେ ପୁରା ଫ୍ରେଶ ହେଇକି ପଳେଇ ଆସିଛି, ଗାଧେଇ ପାଧେଇକି ପଳେଇ ଆସିଛି।
ଗାଧୋଇ ଦେଖି ତ ଭୂତ ଲୋକ ଦେଖାଯାଉଛି, ଏଇଠି ଭଲ ଦେଖାଯାଉଛି।
ମୁଁ ଭଲ ଦେଖାଯାଉଛି ଆଜି, ମୁଁ ପୁରା ଗାଧେଇଲା ଭଳିଆ ହିଁ ଦେଖାଯାଉଛି ସତରେ।
କାକୁ ଦୁନିଆ।
ବାକି ଏବେ ଆମର ଖାଇବା ହବ। ଖାଲି ଚିଲଉଛନ୍ତି। ଛି, ଏଇଟା ଏଇ ଭାଡୁଆଟା ଭଡୁଆ ନା, ମୁଁ କହିନି, ମୁଁ ଘରେ କଥା ତ ବି କୁହେନି। ଏବେ ଆମର ଆଜି ମାନେ ସକାଳ ଖାଇବା କ'ଣ କ'ଣ ହେଇଛି ଟିକେ ଦେଖନ୍ତୁ। ମଟର ତରକାରୀ, ଏଇଟା ସିଝା, ଏଇଠି ଚପ୍, ସିଙ୍ଗଡ଼ା, ପିଆଜ ଆଉ ମୁଢ଼ିଟା ତ ପୁରା କମ୍ପଲସରି ଆମର। ହଁ, ଦହି ଦହି ଦହି। ହଁ, ଆମେ ଦେଖିଛୁ ତମ ଘରେ ଆମକୁ ଏତିକି ଖାଇବାକୁ ଦଉଛ ବୋଲି, ହେଲା ଆମେ ଦେଖାଉଛୁ।
ମତେ ଦେଲେ ଚେନାଚୁର ପୂଜା ଦେଇଦେଲେ।
ଭଲ, ଆମର ଭାଇ ସବୁବେଳେ ଚେନାଚୁର ପୂଜା ଖାଆନ୍ତି, ସେଥିପାଇଁ ଆମର ଚେନାଚୁର ପୂଜା।
ଚାକର ନେଇ ନନ୍ଦିନୀକୁ ମୁଁ ଯିବିନି।
ଘରର ବଡ ପୁଅ ହେଲେ ଏଇ ପରିସ୍ଥିତି ଭୋଗିବାକୁ ପଡେ, ଜାଣିଛୁ ତ?
ମୁଁ ଖାଇଛୁ ତାକୁ ନେଇତେ।
ଦେଖ, ଦେଖିଲୁ ତ ନନ୍ଦିନୀ, ଦେଖ, ନନ୍ଦିନୀଠୁ ଟିକେ ଶିଖ।
ଶିଖିବ କିଏ? ତୁ ଶିଖ।
ତୁ, ମୁଁ ଶିଖୁଛି।
କେତେ ଜୋର ତୁ ପାଟି କରୁଛୁ?
मैं अनार ही नहीं खाता हूँ, तुझे तो पता है। ମୁଁ ବାଳ ଖାଏ।
क्या बोला तूने?
ମୁଁ ବାଳ ଖାଏ।
ଗୋଟେ ବଢ଼ିଆ ଦେଖାହେଉଛି। ବାକି ଫୁଲର ନାଁ କ'ଣ ଜାଣିଛୁ?
ନା, ଏଇ ଫୁଲ ଗୁଡ଼ା ଫୁଟା ଫୁଟିବ।
ସେଟା ତ ମୁଁ ଜାଣିଛି। ଏଇ ଫୁଲର ନାଁ କିଏ ଜାଣିଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଏଇଟା ଆକ୍ଚୁଆଲି ଗଛଟା ବି ମୋତେ ଜଣାପଡ଼ୁନି କେଉଁ ଫୁଲ କେଜାଣି। ଏଇଟା ସୁନ୍ଦର ଦେଖାହେଉଛି। ବାକି ଜାଣିଛୁ ତ, ମୁଁ କାଲିକି ପଳେଇବି। କାଲି ମାନେ ସକାଳୁ ପଳେଇବି। ଓହୋ, ତୋ ବର୍ଥଡେ ପା କେବେ? ତୋ ବର୍ଥଡେ?
3।
ଓ ମାନେ ଏତେ ଗୋଟେ ଦିନ ହେଲାଣି ଆସିଲେଣି, ମୋ ପୁରା ନାକ କଡ଼ରେ ବଥ ବାହାରି ପଡ଼ୁଛି। ବହୁତ ଗରମ ଏଇଠି ବାହାରି ପଡ଼ୁଛି। ବହୁତ ହି ଗରମ ଲାଗୁଛି ଆଙ୍କର। ଉଫ୍, ମୋ ଦ୍ୱାରା ଗରମ ସହି ହେଉନି।
ଖାଲି ଶୀତ ଡ୍ରେସଟା ଗୁଦୁଡ଼ି ଗୁଡ଼ି ସବୁ କହିବୁ, ଗରମ ଋତୁ କେତେବେଳେ ଆଇବ, ଗାଁକୁ ଆସିବୁ ସେତେବେଳେ ହେଲା।
କିଛି ନାହିଁ ନା, ଆମର କଟକରେ ନା ଆଦୌ ବି ଯୋଉ ଏତେ ଶୀତ ଜଣା ପଡ଼େନି, ଜାଣିଛୁ ତ?
ଆମର ଏଠି ଯେ ଗୁଦୁଡ଼ି ଗୁଡ଼ିକି ଯୋଉ କେତେଟା ଗଲା 11ଟା।
ହଁ, ତୁ ତ ଗାଲୁ ମାନ ଗାଲୁଆଟା ତୁ ପାକ୍।
ତୁ ଗାଧୁଆ ତୁ।
ତୁ, ପଳା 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 ପଳା।
ଏତେ ଏତିକି ଜାଗା ଝାଳ ହେଇଛି କି ଶୁଖିଗଲାଣି।
ମୋତେ ପୁରା ସତରେ ବହୁତ ଗରମ ଲାଗୁଛି। ଏତେ ଗରମ ଆଙ୍କର ଏଠି ହଳଦୀପଦାରେ, ମରିଗଲା ରକମ ଲାଗୁଛି। ମୁଁ କେବେ ଖାଲି ଯିବି।
ଦି ଦିଟା।
ତ ପୁଣି ଆମମାନେ ଏବେ ସନ୍ଧ୍ୟାବେଳେ ବାହାରି ପଡ଼ିଲୁ ମାର୍କେଟ। ଟିକେ ମାର୍କେଟ ଯିବୁ। ୟାର ମୋର ବବଲୁର ଆଉ ବାପୁନ ଆଗରେ ଅଛନ୍ତି, ମାଉସୀ ଆସୁଛି। ତ ଆମମାନେ ଯାଏ ମାର୍କେଟରୁ କ'ଣ କ'ଣ ଆଣିବୁ, କ'ଣ ନାହିଁ ସବୁ ଦେଖେଇବା। ହଁ, ଚାଲ ଯିବା। କ'ଣ ହଉଛି ବେମୁଣ୍ଡିଆ ଭଳିଆ? ସବୁବେଳେ ଗୋଟେ ବେମୁଣ୍ଡିଆ। ମାର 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 ଦଉ।
ଏପଟେ ଏପଟେ।
ଚलो ଚलो ଚलो। ବଡ଼ ବାହାଦୁରୀଟା ନା ତୁ? ହଁ, ଦେଖେ ଦେଖେ, ଉଠେଇଲୁ ଟିକେ, ଉଠା। ହଁ, ଖାଲି ହାତଟା ତଳେ ଦେଇକି ରଖିଥା। ସେତେବେଳେ ଉଠେଇବୁ, ତାପରେ ତୁ କହିବୁ କି ମୁଁ ଉଠେଇଦେବି ବୋଲି। ବାପୁନି, ଏତେ ଗାଲୁଆ ତୁ। ଓ ହଁ, ଏ ବାପୁନ ଟେକିଦେଲୁ ନା, ହେଲା ଆଉ। ଯାଉ, ବାପୁନକୁ ନୂଆ ଜବ୍ ମିଳିଯାଇଛି ବୋଧେ, ହଁ ନା? ଯା।
ଦେଖିଲେ ଦେଖିଲେ ଦେଖିଲେ।
ହଁ, ଏ
100ଟା ଦେଖ, ଯିଏ ଯିଏ ଭିଡ଼ିଓ ଦେଖ 100ଟା ଦବ।
ହଁ, ନିହାତି। ହଁ, ମାନେ ଚାଲିଛୁ ଆଙ୍କର, ମାନେ ଘରୁ ବାହାରିଲେ ହିଁ ଫାଟକ ପଡ଼ତାଏ ସବୁବେଳେ। ତମମାନେ ଚାଲିଲୁ ଏବେ।
ଦେଖିଲୁ, ମତେ କେତେ ଲୋକ ଚିହ୍ନିଛନ୍ତି।
ହଁ, ଆଉ ତମ ଗାଁରେ ତତେ ଚିହ୍ନିବେନି ଆଉ କାହାକୁ ମତେ ଚିହ୍ନିଥାନ୍ତେ?
ଦି ଚାରିଟା ବି ନା ଆମେ ମାନେ ଚିହ୍ନିଛେ, କିଏ ଚିହ୍ନିଛି?
ଓହୋ, ହଉ, ତୁ ଚାଲ, ଆଗେଇ ଚାଲ।
ଝାଳ ପଳେଇବ।
କାହିଁକି? ତାଙ୍କ ଦୋକାନରେ ଏମିତି କ'ଣ ଅଛି କି? କ'ଣ ଅଛି?
ପଙ୍ଖା ଘୁରୁଛି ମାନେ ହାଇ ସ୍ପିଡ।
ଓ, ଏଇଟା ତାହେଲେ ତମ ଛକ? ହଁ, ହଳଦୀପଦାର ଛକ ଏଇଟା। ପୁରା ଅନ୍ଧାର, ପୁରା ଅନ୍ଧାର ଅନ୍ଧାର ଅନ୍ଧାର। ବାପୁନ, ଏଇଟା ତମ ଛକ ନା? କ'ଣ କହୁଛୁ, ଗୋଟେ ଦୋକାନ କରି ବସୁନୁ?
ପ୍ରଫିଟ୍ ଭଲ ହୁଅନ୍ତା।
ପ୍ରଫିଟ୍ ଭଲ ନାହିଁ? ତାହେଲେ କ'ଣ କହୁଛୁ, ମାମୁଁ ଘରକୁ ଯିବୁ ତ? ମାମୁଁ ଘରେ ଯାଇକି ତାଙ୍କ ଦୋକାନରେ ବସିବୁ। ହଁ, ତୁ ଆଉ କ'ଣଟା କରନ୍ତୁ କିବେ ଗାଲୁଆ।
ଭାବ, ଦିନକୁ 5 ଟଙ୍କା ଖାଉଛୁ, ମାସକୁ କେତେ?
ଦିନକୁ 5 ଟଙ୍କା ଖାଉଛୁ, ମାସକୁ କେତେ?
ମାମୁଁ ଘର ଦୁଆର।
ମାମୁଁ ଦୋକାନରେ ତ ବେ ବାପୁନ ଉଲ୍ଟା ବେ, ବେ ବାପୁନ ଉଲ୍ଟା ବେନିୟନ ପିନ୍ଧିକି ପଳେଇ ଆଇଛି। ହେ ହେ, ସେ ବାଉଳା ଚାଉଳାରେ ପିନ୍ଧିକି ପଳେଇ ଆଇଛି। ଏଇ ଏଇ ଦେଖ, ଏଇ ଆଉ ଜଣା ପଡୁନା।
ଠିକ କଭର କର ଏ ଅଭଦ୍ରଟା।
ବାପୁନ, ଦେଖିଛୁ ତ? ସେଟା ୟେଲୋ ୟେଲୋ ତରଭୁଜ ମାଉସୀ, ସେଟା ଖରଭୁଜ ନା ତରଭୁଜ ନୁହଁ? ନାଇଁ ମ। ଆରେ ହଁ, ଦେ ଦେ, ବଢ଼ିଆ ୟେଲୋ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିନି ଏଇଟା। ବାସ୍, ସରିଗଲା। The end, the end, the end, the end. ଏତିକିରେ ହିଁ କାମ ଖତମ। ଏତିକି ହିଁ ତାଙ୍କ ଛକ। ଭାଇ ବାପୁନ, ତୁ ଗୋଟେ ଦୋକାନ କର, ଆଉ ଟିକେ ଛକଟା ବଢ଼ିବ। ଚାଲିଲେ ଏବେ ବାପୁନ। ଏଠି କ'ଣ
ଚାଲିଛି ବାପୁନ? ବାପୁନ, ତମର ଅଙ୍ଗି ଭଙ୍ଗି ଆମକୁ କାହିଁ କିଛି ଠିକ୍ ଲାଗୁନି। ଏ କ'ଣ ଚାଲିଛି ବାପୁନ? ହଁ, ଇସି ବାପୁନ, ଲାଷ୍ଟରେ ତୁ ଏଇଆ ହିଁ କଲୁ। ଛାଡ଼ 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 ଛାଡ଼, କିଛି ଆଉ କହିହବନି। ବାପୁନ, ସେ କଡ଼ରେ ଯାଇକି ତୁ ପିନ୍ଧିଲା ପରେ ବି ତୁ ଗୋଟେ ମାନେ ଠିକ୍ ସେ ଡ୍ରେସ୍ ପିନ୍ଧି ପାରିଲୁନି। ବାପୁନ, ମନ ତୋର କିଆଡ଼େ ଅଛି କହ ତାନେ, କହ ବାପୁନ।
ମୁଁ ସିଧା ପରା ହେଇ ପିନ୍ଧିନି।
ଛି ବାପୁନ, ଏଇଠି ତ ମାଣ୍ଡୁ ଘର ନା, ସେଇଥିପାଇଁ ମନ ଲାଗୁନି। ହଁ ନା, ମୁଁ ଜାଣିଛି ବା, ଅଭଦ୍ର କ'ଣ। ଏ ହେ, ଦେଖିଦେବ ନା ବାପୁନ, ତ ଇମେଜ ଖରାପ ହେଇଯିବ।
ମତେ କଣ ପାଇଁ ଫୋନ ମାରୁଥିବେ?
ଏ ଭାଇ।
ସେଟା ମୋ
ଡ୍ରେସ୍ ନବୁଟି? ବାପୁନ, କୁଆଡ଼େ ଗଲୁ? ଡ୍ରେସ୍ ନବୁଟି? ସାର୍ଟ ନବୁ ନା? ଆସିଛୁ ନା ସେଇଥିପାଇଁ ମୁଁ ତମ ମା ସହିତ ଜାଣିଛି ପା। ଉଫ୍ ଉଫ୍, ଯାଉ, ଏତେ ସମୟ ପରେ ଟିକେ ଲାଇଟ୍ ଲାଇଟ୍ ଦେଖାହେଲା, ନହେଲେ କାହିଁ କ'ଣ ହେଲା କହୁନୁ ତ?
ଦେଖନ୍ତୁ, ସୁନ୍ଦର ଫଟୋ।
ଆମେ ଦେଖିବାକୁ ଚାହୁଁନୁ ତ ଭଳି ଅଭଦ୍ର ମୁଁ ଅଛି। AC AC AC.
Hello, good morning. କାଲି ଆଉ ବେଶୀ କିଛି ଭିଡ଼ିଓ ବନେଇଲାନି, ମାନେ ମୋ ମାଉସୀ ଘରେ ଆସିକି ଏତେ ଥକା, ଏତେ ଥକା, ଏତେ ଥକା, ଏତେ ଥକା। ମାର୍କେଟରୁ ଆସିକି ବେଶୀ କିଛି ଭିଡ଼ିଓ ବନେଇ ହେଲାନି। ବେଶୀ କିଛି ଭିଡ଼ିଓ କ'ଣ, ମୁଁ ଟୋଟାଲି କିଛି ଭିଡ଼ିଓ ବନେଇନି। ଖାଇଦେଇକି ଆସିକି ଶୋଇପଡ଼ିଛି। ତ ଆଜି ଉଠି ପଡ଼ିଛି ମୁଁ, ଆଉ ମୁଁ ଆଉ କିଛି ସମୟ ଗଲା ପରେ ପଳେଇବି, କିନ୍ତୁ ବାପୁନ ଭାଇ ମୋତେ ଛାଡ଼ିବାକୁ ନାରାଜ। ତ କାଲି ମୁଁ ଆପଣମାନଙ୍କୁ ଦେଖେଇ ନଥିଲି କି ଆମେ କ'ଣ କ'ଣ ଡ୍ରେସ୍ ଆଣିଥିଲୁ ବୋଲି। ତ ଏବେ ଚାଲନ୍ତୁ ଦେଖିବା ନା, କ'ଣ କହୁଛୁ ବାପୁନ? ଭାରି ବଦମାସଟା।
ହଁ,
ଏଇଟା ଆମ ନନ୍ଦିନର ଡ୍ରେସ୍, କାହିଁକିନା ତାର କିଛି ଦିନ ଗଲା ପରେ ତାର ବର୍ଥଡେ ଅଛି। ସେ କବାଟଟା ଦେଇ ଆ। ଆଜି ଖାଲି ମାନେ ନନ୍ଦିନର ହିଁ ଆସିଛି, ତାର ସେମ୍ ସେମିତିର ପ୍ଲାଜୋ। ଏଇଟା ତାର ଗୋଟେ କୁନି ଡ୍ରେସ୍ଟେ। ଆଉ ଆମ ବାପୁନ ଭାଇ ଆଣିଛନ୍ତି ଗୋଟେ ଡ୍ରେସ୍ ନା କ'ଣ? ବାପୁନ ଭାଇକି ଲାଗୁନି ହବ ବୋଲି। ତାପରେ ବି ସେ ଯେଉଁ ଡ୍ରେସ୍ ଦେଖିବେ ମାନେ କହିବା ମୁଁ ନେବି, ମୁଁ ନେବି, କିନ୍ତୁ ତାଙ୍କ ବଡ଼ିକୁ ଆଗ ସେ ଦେଖନ୍ତିନି କି ଏଇଟା ତାଙ୍କର ହବ କି ନାହିଁ କି କିଛି, ସେଇଟା ସେ ଦେଖିବେନି। ପ୍ରଥମେ ଝାମ୍ପି ପକେଇବେ ପୁରା ବାଘ ଝାମ୍ପିଲା ଭଳିଆ, ଏଇଟା ନେବି, ସେଇଟା ନେବି। ମୁହଁ ଲୁଚଉଛି ଦେଖୁନାହାନ୍ତି, ଏଇ ଦେଖୁନାହାନ୍ତି। ମୁଁ ତ ଉଠି ସାରିଲିଣି, ଯାଅ ଟିକେ ଫ୍ରେଶ୍ ହେବି, ତାପରେ ପୁଣି ଆମକୁ ବାଲେଶ୍ୱର ଯିବାକୁ ପଡ଼ିବ। ଆଖିରୁ ନିଦ ଛାଡ଼େନି ଭାଇ। ଆପଣ ଭାଇ ଏଇଠିକି ଏଇଠି ଏ ଶୁଣ, ତୁ ଯିବୁ କେବେ ଆମ ଘରକୁ?
ପରୀକ୍ଷା ଦେମି।
ପରୀକ୍ଷା ସମୟ ସତରେ ଏଇଟା ଭଉଣୀ ମୁଣ୍ଡରେ ଏତେ କ'ଣ ମୋ ମୁଣ୍ଡକୁ ପଳେଇ ଯାଉଛି ମିଛଟାରେ। ମାନେ କାଲି ଆମେ ଦୁଇଟା ଫ୍ୟାନ୍ ଇଏ କରିକି ଶୋଇଯାଇଛୁ, ମୁହଁ ପୁରା ଗେଣ୍ଡୁ ହେଇଯାଇଛି ନା ତୋର ବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ କରନ୍ତୁ, ଆମେ ଯାଏ କାମ ସାରେ, ତାପରେ ପୁଣି ଯିବା ବାଲେଶ୍ୱର। ପୁଣି ବାପୁନ ଭାଇଙ୍କର ଷ୍ଟାର୍ଟ ହେଇଗଲା ପୂଜା କରିବା ଡ୍ୟୁଟି। ବାପୁନି, ତମେ ଟିକେ ଗାମୁଛା ଠିକ୍ ସେ ପିନ୍ଧା ଶିଖ। ଏଇ ପଳେଇଲେ ପଳେଇଲେ ପଳେଇଲେ। ଏ କ୍ୟା ହୁଇସ୍ ବାପୁନ ଭାଇ, ହୁଇସ୍ କ୍ୟା? କ'ଣ ତମେ ସବୁବେଳେ ସେଇ ଗୋଟିଏ ଗାମୁଛା ପିନ୍ଧୁଛ?
तालाब में पानी आ गया, बापुन भाई का गामछा खुल गया।
बापुन भाई के गामछा खोल गया।
କଡ଼ ସକଡ଼ ହେଇ ତ ମୁଁ କହିଥିଲି ନା, ଶିଖେଇ ଦେଇଥିଲି ନା ନ ଶିଖେ ନ ଗଳି ଚାଲିଛି ପୂଜା।
ବାପୁନ ଭାଇ। ଲୋ ଉଠ ଲୋ, ଲୋ ଉଠ। ନା।
ଭାଇ ଭାଇ କଚିବ କଚିବ।
ବବଲୁ। କ'ଣ କରୁଛୁ, କ'ଣ କରୁଛୁ? ଦେଖିବୁ ରାଇଗଣ। ଏ ଉଠ, ଆମେ ଦି ଜଣ ଜଲ୍ଦି ଜଲ୍ଦି ଉଠ।
ଦିଦି।
ଏଡ଼େ ବଦମାସ, ମତେ କହୁଛୁ ଗୋଟେ ଗୋଟେ ତୁ ଟାଣିକି ଧ, ଆଉ ଗୋଟେ ପଟେ ମୁଁ ଧରିବି। ଏ ସବୁ ଦେଖୁଛନ୍ତି ତ କେତେ ମାରୁଛୁ, ଉଠିବି ସାମ୍ପେଡ଼ି ଦେମି ଏକାଥରକେ। ବବଲ, ଧରଲୁ କ୍ୟାମେରାଟା, ଧ ଧରଲୁ, ଧ ଧ, ମୁଁ ଉଠେ।
ବାପୁ ତ ଗାମୁଛା ଖୋଲିଗଲା।
बापुन, ये क्या हुआ? तालाब में पानी आ गया, तुम्हारा गामछा भी खुल गया।
ଗାମୁଛା ଖୋଲ ଗୟା ବାପୁନ। ହାରାମଜାଦା ବାପୁନ।
ବଜା ଛୁଆ।
ଗୁଇଠା ଖିଆ। ଚାଲ ପଳା ଏଠୁ। ଯା, ସେଇଠି ଧୁନା ଝାଡ଼ା ଯାଇଛି, ସେଇଟା ପିନ୍ଧିକି ପଳେଇ ଯାଉଛୁ ଠାକୁର ପୂଜା କରିବାକୁ। ଛି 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 ଛି।
ତୋର ଦଉଛୁ।
ଛି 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 ଛି, ଯାଦୁଆ। କ'ଣ କରୁଛୁ ସେଠି?
ଫାନିଆ ସେପଟେ ଫାନିଆ ଅଛି।
ଏବେ ଠାକୁର ପୂଜା କରୁଥିଲେ, ଠାକୁର ଦେଖିବୁ ନା ତୋ ମୁଣ୍ଡ ଠିକ ହେଇଛି ନା ନାହିଁ ବୋଲି।
ତୁ ଯା।
ତୁ ଚାଲ ଚାଲ ଏଠୁ ଚାଲ। ଦେଖ।
ନସୋ ଚାଲ।
ଧର ତ ପଛ ଜମ।
ଜମ କି ଯିଏ ଗୁଡ଼ଉଛୁ ଗୁଡ଼ଉ ଯା।
ଆବେ ଯାଉନୁ ପୂଜା କରିବାକୁ।
ଗୁଲଫିନି ମାଗି ନେବି ତତେ।
ତତେ ଦେଇଥିଲି ନା, ଦେଖ ଏଇଟା କ'ଣ। ଏତେ ଗାଳି ଖାଉଛି, ଏତେ ମାଡ଼ ଖାଉଛି ବାପୁ, ସକାଳୁ ଉଠି ଦିପାର ଖାଇଲୁଣି ନା?
ତୁ ଲୁଗା ନେବେ, ଲୁଗା ନେବେ।
ବାପୁନ ତ ଥାକୁଲ ଥାକୁଲ ପେଟଟା ବଢିଆ ହେଇଛି। ଆପଣ ଗାମୁଛା ଖୋଲିଗଲା ଲୋ।
ଦେଖ ଦେଖ।
ବାପୁନ, ବାପୁନ, ଆମେ ଚାଲିଲେ।
ନା, ଜାନି।
ବାପୁନ, ଆମେ ଚାଲିଲେ।
ଜାନି।
କେତେ ମାଡ଼ ଖାଇବି ଜାଣିଛୁ ନା ତୁ? କ'ଣ କରୁଛୁ କ'ଣ? ଡ୍ରେସ୍ ପିନ୍ଧୁଛୁ ନା? ଯା, ବାଇ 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 ବାପୁ। ହୁ ହୁ ହୁ। ମୁଁ ପୁଣି ଆଉଥରେ ବାହାରି ପଡ଼ିଲି ଘରକୁ ଯିବା ଲାଗି। No. ମତେ ଛାଡ଼ିବା ପାଇଁ ହିଁ ନାରାଜ ସେ। ତୁ ଆ।
ଆଇବନି।
ହଉ।
ବର୍ଷ ହୋଲି ପାଇବ।
ଆଉ ତମ ଘରକୁ ଆର ବର୍ଷ ହୋଲିରେ ଆଉ ଆସିବାନି।
ଆଇବୁ।
ବବଲୁର ନୂଆ ଜୁତା ଖରାପ ହେଇଗଲା। ମାଉଲା ମାଉଲା।
ମାଉଲା ନା ମାଲୁଆ।
ପୁଣି ପୁଣି ପୁଣି।
ମାଲୁଆ ମାଲୁଆ।
ମନେ ପଡୁନାହିଁ।
ସେ ଯାହା ବି ହଉ, ଖସପଡ଼ ଖସପଡ଼ ଖସପଡ଼। ନନ୍ଦିନକୁ ଆମେ ଛାଡ଼ି ଦେଇ ପଳେଇ ଆସିଲୁ, ଆଗକୁ ମାଡ଼ି ଚାଲି। ଓ ହଁ, ଆଣିଛି। ଆ ନନ୍ଦିନ। ଖରା ହେଲାଣି ନା ବହୁତ।
ବଢିଆ ବାସ୍ନା ହଉନା ସେ ଫୁଲ ଗୁଡ଼ା, ସେ ଘର ପୂଜା, ଆମ ଘର ପୂଜା ରାତିରେ ବଢିଆ ବାସ୍ନା ହଉଥିଲା।
ହଁ।
ଏଇ ଫୁଲ।
ଏଇ ଫୁଲ ଗୁଡ଼ା। ଏବେ ବି ବାସୁଛି, ମାନେ ଅଳ୍ପ ଅଳ୍ପ।
ହଁ, ତୁ ସେଠୁ କେଦିନ ଆଇବୁ?
ଠିକ ନାହିଁ।
ଆଇବୁ? ହଁ।
ଦେଖିବା।
କେଦିନ ଆଇବୁ?
ଦେଖିବା ଗୋଟେ କେବେ ଆସିବା। ନେମ୍ କ'ଣ କିଏ ଜାଣିଛି, ମୋତେ ନିହାତି କମେଣ୍ଟରେ ଜଣେଇବେ। ମସ୍ତ ହେଇଛି ଫୁଲଟା।
ଭୁଲିବନି।
ବାକି ମୋତେ ଜଣା ନାହିଁ ଫୁଲର ନେମ୍। ଦେଖ, ସେ ଛାଡ଼ିବାକୁ ଅଛି, ତାପରେ ବି ତାର ମୋବାଇଲଟା ଚାଲିଛି ସେଠି। ମୋବାଇଲଟା ବନ୍ଦ କର, ବନ୍ଦ କର ଟିକେ ମୋବାଇଲ, ଏଟଲିଷ୍ଟ ଟିକେ ବନ୍ଦ କର। କାହିଁକି? ଖାଇବ୍ର ବଦମାସ। ବାଏ ନନ୍ଦିନ। ବାଏ। କାମନ ଚାଲିଛୁ ଏବେ ଆମେ ଷ୍ଟେସନ।
ଚାଲେ।
Thank ଗଡ୍, ଫାଇନାଲି ମୁଁ ବାଲେଶ୍ୱର ଯାଉଛି। ଓହୋ। ବାय ବାय हल्दीबादा, फिर मिलेंगे चलते चलते।
ବାପା ମା, କେତେ ଭିଡ଼ ଭାଇ! ଫାର୍ଷ୍ଟ ଟାଇମ୍ ବାଲେଶ୍ୱରରେ ଏତେ ଭିଡ଼ ମୁଁ ଦେଖୁଛି, କେବେ ବି ଦେଖିନଥିଲି।
ପଛପଟେ ଯିବା ରିକ୍ସା।
ଭାଇ, ଝାଳ ବାହାରିଗଲାଣି ମୋର, ଏତେ ଭିଡ଼। ଜାଣିନି।
ଏଟା କ'ଣ?
କିଛି କାମ ହଉଥିବ ସେ। ଆଜି କ'ଣ ଆକ୍ଚୁଆଲି ଏତେ ଭିଡ଼ କାହିଁକି? ଫାଇନାଲି ପୁରା ଫାଙ୍କା, ପୁରା ଫାଙ୍କା ନାଇଁ?
ଦେଖେ।
ଫାଇନାଲି ଟିକେଟଟାକୁ ଆମେ ଯାଚି ଯାଚି ଟିଟିଙ୍କୁ ଦେଖେଇକି ଆସିଲୁ। 20 ଟଙ୍କା କରିକି ଆଣିଛୁ, କ'ଣ ଦେଖେଇବୁନି? ଏମିତି ଫୋପାଡ଼ି ଦେବୁ? ନା ନା, ଆମ ପଇସା ଟୋଟାଲି ୱେଷ୍ଟ ହେବାକୁ ଆମେ ଦେବୁନି। ଆଜି ଆଉ ଏତେ ଭିଡ଼ ନା, ବାପା ମା, ଏତେ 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 ଭିଡ଼।
କରିକି ଦେଖ।
ଦେଖେଇଛି।
ଏଇଟା ଦେଖା।
ଦେଖନ୍ତୁ କେମିତି, ମାନେ ବାହାରକୁ ଆମେ ଆସିଲୁଣି, ତାପରେ ବି ଭିଡ଼ ଅଛି। ये क्या है? ଏ ଦେଖ। ଦି ଫାଳ ହେଇଗଲା ଫାଇନାଲି। ଫୋପାଡ଼ି ଦେବୁ ଆମେ ଏଇ ସେପାରି। छुट्टी में गया।
ହେଇ।
ଖତମ, ଟାଟା, ବାଏ ବାଏ। ଏବେ ଆମେମାନେ ଘରକୁ ଚାଲିଲୁ। ଉଫ୍, ପୁରା ସିଟ୍ ଆଜି ଆମମାନଙ୍କୁ ମିଳିଲା, ଠିଆ ହେଇକା ପଳେଇ ଆସିଲୁ। ଆଜି ବବୁଲର ମୋର ପ୍ଲାନ୍ ଥିଲା କି ବିନା ଟିକେଟ୍ରେ ଆସିବୁ ବୋଲି, କିନ୍ତୁ ମଉସା ଆମକୁ ଛାଡ଼ିଲେନି। ଟିକେଟ୍ ଦେଇକି ପଠେଇଥିଲେ। ଏମିତି ବି ଟିଟିଆଇ ଆମକୁ ଧରି ନଥିଲେ, କିନ୍ତୁ ଆମେ ଜବରଦସ୍ତି ଦେଇକି ଆସିଲୁ, ନିଅ। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ବାଲେଶ୍ୱର ମାନେ ଷ୍ଟେସନରେ ଚେକିଂ ହେବାର ଦେଖିଲି। ମୁଁ ଯେବେଠୁ ମାନେ ଟ୍ରେନ୍ରେ ଯିବା ଆସିବା କରୁଛୁ, କେବେ ମୁଁ ଦେଖିନାହିଁ ମାନେ ଚେକିଂ ହେବାର। ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, ମାନେ ଯାଉ ଖୁସି ଲାଗିଲା। ବାଲେଶ୍ୱର ବି ଡେଭଲପମେଣ୍ଟ ହେଲାଣି। ହଁ, ବହୁତ ହେଲାଣି। ନାଇଁ, ବହୁତ ହେଲାଣି, ସବୁ କିଛି ଡେଭଲପମେଣ୍ଟ ହେଇଯାଇଛି, କିନ୍ତୁ ଏଇ ଟ୍ରେନ୍, ଏଇ ଯେଉଁ ଷ୍ଟେସନରେ ଟିଟିଆଇ କେବେ ଦେଖୁନାହାନ୍ତି ଯେଉଁ ଟିକେଟ୍, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲେ। ଆଉ ଆଜି ଏତେ ଭିଡ଼, ତାପରେ ବି ବାପା ଆମକୁ କହିଲେ କି ଆସୁଛନ୍ତି ବୋଲି, ଆସି ନାହାନ୍ତି। ୟାର ମୋର ଚାଲି ଚାଲି ଚାଲିଛୁ ଏବେ ଯାଏ। ଘରେ ପହଞ୍ଚେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି।